ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OSF district constable ପାଇଁ ଗୋଟେ PYQ series ନେଇକି ଆସିଥିଲୁ, ଯାହାର କି ଆମେ ସବୁଦିନ 20ଟା ଖଣ୍ଡ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲୁ ବୋଲି। ଠିକ ଅଛି, ତମେମାନେ ଜାଣିଛ। ତ ତାର ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? କହିଲା କମ୍ପ୍ଲିଟ୍ ଦ ସିରିଜ। ସେ କ'ଣ କହିଲା? ଏ ଯୋଉ ଗୋଟେ ସିରିଜଟା ଅଛି, ସେଇ ସିରିଜଟା ତମେ କମ୍ପ୍ଲିଟ୍ କର। ସିରିଜ ଯେତେବେଳେ ସିରିଜ ଆମର କ୍ୱେଶ୍ଚିନ୍ସ ପିଲେ ଆସେ, ଠିକ ଅଛି, ଯେତେବେଳେ ବି ଆମର ସିରିଜର କ୍ୱେଶ୍ଚିନ୍ସ ଆସେ, ଆମେ ଫାଷ୍ଟ କ'ଣ ଦେଖୁ? ଯାହା ହେଲେ ବି ଗୋଟାଏ କ'ଣ ନା ଆମର ଗୋଟାଏ ପାଟର୍ନଟା, ଯାହା ହେଲେ ବି ଗୋଟାଏ ଆମର ପାଟର୍ନ ସିଏ ଫଲୋ କରୁଥାଏ, ଯେକୌଣସି ଗୋଟାଏ ଲଜିକ ସିଏ ଫଲୋ କରେ, ହଁ କି ନାଇଁ? ତ ପିଲେ, ଏଇଠି ଦେଖ କ'ଣ ହବ। ୟାକୁ ଦେଖ, ଫାଷ୍ଟ କ'ଣ ଦେଇଛି? ଏମ୍। ଏମ୍ ର ପ୍ଲେସ୍ ଭ୍ୟାଲୁ କେତେ ପିଲେ କୁହ? 13। ତାପରେ କ'ଣ ଦେଇଛି? ଏଲ୍। ଏଲ୍ ର ପ୍ଲେସ୍ ଭ୍ୟାଲୁ କେତେ ନା 12। ଏଲ୍ ର କେତେ? 12। ତାପରେ କ'ଣ ଦେଇଛି? କେ। କେ ର ପ୍ଲେସ୍ ଭ୍ୟାଲୁ କେତେ? 11। ଜେ ର କେତେ ପ୍ଲେସ୍ ଭ୍ୟାଲୁ ନା 10। ଏଇଠି ମତେ ତମେ ଯଦି କହିବ ଲେଟର୍ସ ଗୁଡାଙ୍କରେ କ'ଣ ହେଇଛି ନା, ଲେଟର୍ସ ଗୁଡାଙ୍କରେ ଆମର -1 -1 ହେଇଛି, ହଁ କି ନାଇଁ? 13ରୁ -1 12, 12ରୁ -1 11, 11ରୁ -1 10। ତ ତାପରେ କ'ଣ ହବ? 10ରୁ -1 ହବ, ହଁ କି ନାଇଁ? କ'ଣ ହବ? ଜେ ରୁ -1। ଜେ ଆଗକୁ କ'ଣ ଅଛି? ଜେ ହେଲା ପ୍ଲେସ୍ ଭ୍ୟାଲୁ 10, -1 9। କାହାର ପ୍ଲେସ୍ ଭ୍ୟାଲୁ 9ଟା? କାହାର ପ୍ଲେସ୍ ଭ୍ୟାଲୁ ପିଲେ? 9ଟା କାହାର ପ୍ଲେସ୍ ଭ୍ୟାଲୁ? ଯଦି ମୁଁ କହିବି I ର ପ୍ଲେସ୍ ଭ୍ୟାଲୁ କେତେ? 9। 9ଟା କାହାର ପ୍ଲେସ୍ ଭ୍ୟାଲୁ? I ର। କାହାର? I ର। ମୁଁ କଣ କହିଥିଲି? I no, ମୁଁ ଜାଣିଛି। ତମେ ସେ ନୋଟାକୁ କଣ ହବ? ହିନ୍ଦୀର ନୋ, ହିନ୍ଦୀର 9 ଭାବ। କଣ ହବ? I know, I know. I ର ପ୍ଲେସ୍ ଭ୍ୟାଲୁ 9। ଠିକ ଅଛି। ତ ମୁଁ ଜାଣିଗଲି ଏଇଠି ଲେଟର କଣ ଆସିବ? କଣ ଆସିବ ନା I ଆସିବ। ଯଦି ମୁଁ ଅପସନ ୱାଇଜ, ମୁଁ କଣ କୁହେ ତମକୁ? ତମେ ଅପସନ ୱାଇଜ ଯାଅ, ମୁଁ କୁହେ କି ନାହିଁ ସବୁବେଳେ? କିନ୍ତୁ ଯଦି ମୁଁ ଏଇଠି ଅପସନକୁ ଦେଖୁଛି, ତାହେଲେ ମୋର ସବୁ ଅପସନରେ ଷ୍ଟାର୍ଟିଂରେ କଣ ଅଛି ନା I ଅଛି, ହଁ କି ନାଇଁ? ଅଛି। ତାହେଲେ ନେକ୍ସଟ ମୁଁ କଣ କରିବି? ନମ୍ବର ବି ଦେଇଛି, ଦେଇଛି କି ନାଇଁ? ନମ୍ବର ଦେଇଛି କି ନାଇଁ ପିଲେ? କଣ ଦେଇଛି ଦେଖ, 26, 24, 22, 10। 26, 24, 22, ସରି, 20। କଣ ହେଇଛି? 26ରୁ 24 କଣ ହେଇଛି ପିଲେ କୁହ? -2 ହେଇଛି କି ନାଇଁ? ଠିକ ସେମିତି 24ରୁ 22 କୁ କଣ ହବ? -2 ହେଇପାରିବ କି ନାଇଁ? ହେଇପାରିବ। ପୁଣି ସେମିତି 22ରୁ 20 କଣ ହେଇଛି? -2। ତ ପୁଣି କଣ ହବ? 20ରୁ -2 କେତେ ହବ ନା 18। କଣ ହବ? I 18। କଣ ହବ? I 18। Option A, I 18। ଠିକ ଅଛି। ତା ଛଡା ତମେ କଣ କହିପାରିବ? ତା ଛଡା କଣ ହେଇପାରିବ? ଦେଖ, ଏମ୍ ହେଲା 13, ଦେଖୁଛ? ଏମ୍ ର ପ୍ଲେସ୍ ଭ୍ୟାଲୁ 13 ଇଣ୍ଟୁ 2 26 ହେଇଛି କି ନାଇଁ? ସେଇଟା ହେଇପାରିବ କି ନାଇଁ ମତେ କୁହ। ସେମିତି ଏଲ୍ 12 ଇଣ୍ଟୁ 2 24 ହେଇପାରିବ କି ନାଇଁ? ହେଇଛି କି ନାଇଁ? K 11 into 2 22, I J 10 into 2 20, I 9 into 2 18। ତମେ ଯେକୌଣସି ଉପାୟରେ ବି ଦେଖିବ, ଆନ୍ସରଟା କଣ ଆସିବ? I 18। ଠିକ ଅଛି। ନେକ୍ସଟ 2 ନମ୍ବର ଦେଖ ପିଲେ। ନମ୍ବର 2 କଣ କହିଲା? କହିଲା find the missing term in the following series. ସେ କଣ କହିଲା? ଏଇ ଯୋଉ ସିରିଜ ଦେଇଛି, ସେ କଣ କହିଲା? ଏଇ ଯୋଉ ସିରିଜଟା ମତେ ଦେଇଛି, ସିରିଜରେ ନେକ୍ସଟ କଣ ଆସିବ ତମେ କୁହ। ତ ଦେଖ, 6 ଦେଇଛି। କେତେ ଦେଇଛି? 6। 6 ପରେ କଣ ଦେଇଛି? ମୁଁ କଣ କୁହେ? ଯେତେବେଳେ ବି ଆମେ କୌଣସି ବି କଣ ଦେଖୁଛୁ ନା ନମ୍ବର ଦେଖୁଛୁ, ଫାଷ୍ଟ ଆମେ କଣ ଦେଖୁ ନା ତାଙ୍କ ପାଖରେ ବା ତାପରେ ଯୋଉ ନମ୍ବରଟା ଅଛି ତା ଭିତରେ ଡିଫରେନ୍ସଟା ବେଶୀ ଅଛି ନା କମ ଅଛି, ହଁ କି ନାଇଁ? ଆମେ ଫାଷ୍ଟ ଏଇଟା ଦେଖୁ, ଯାହା ବି ତାପରେ ନମ୍ବରଟା ଅଛି, ନମ୍ବରରେ ଡିଫରେନ୍ସଟା ବା ଗେପଟା ବେଶୀ ଅଛି ନା କମ ଅଛି। ମୁଁ ଦେଖିଲି 6ରୁ 9 ଡିଫରେନ୍ସ କେତେରେ ଅଛି? 3। ପୁଣି 9ରୁ 14 କେତେ ନା 5। ତାପରେ କେତେ ହବ ମୁଁ ଜାଣିନି। ତାପରେ କଣ ହବ ତ କୋଉଥରେ କହିଲେନି ଯେ କଣ ହେଇପାରିବ? 3 ତାପରେ 5, 3ରୁ 5 କେତେ ହେଇଛି? +2 ହେଇଛି, ହଁ କି ନାଇଁ? କଣ ହେଇଛି? +2। ତାପରେ କଣ ହବ? 5 ଯୋଗ 2 କେତେ? 7। 14 ଯୋଗ 7 କେତେ? 21। ତାପରେ ତମେ ଆଉଥରେ ଚେକ୍ କରିଦିଅ, 21 ଯୋଗ 9 କର, 7 ଯୋଗ 2 କେତେ ନା 9।
21 ପ୍ଲସ୍ 9 କେତେ? 30। କ'ଣ ଆସୁଛି? Option D, 21। କ'ଣ ହେଇଛି ନା ସବୁ ଓଡ୍ ନମ୍ବର ଗୁଡା କ'ଣ ହେଇଛି ନା ଆମର ଆଡ୍ ହେଇ ହେଇ ଯାଇଛି। ନେକ୍ସଟ ପୁଣି ଦେଖ, 3 ନମ୍ବର କ'ଣ କହିଲା? କହିଲା, find the next term in the following series. ପୁଣି ଗୋଟେ ସିରିଜର କ୍ୱେଶ୍ଚିନ୍, ଠିକ ଅଛି? ପୁଣି ଗୋଟାଏ ସିରିଜର କ୍ୱେଶ୍ଚିନ୍। ତ ତମେ ଟିକେ ସିରିଜର ଟାଇପ ୱାଇଜ ଦେଖ, ହେଲା? ସିରିଜର କେତେଟା ଟାଇପର କୋଉ କୋଉ ଭଳି ଭାବରେ ହେଇପାରିବ, ହେଲା? ତ ଦେଖ, 15, ତାପରେ ଦେଲା 21। ମୁଁ ଦେଖିଲି 15ରୁ 21 ବେଳକୁ କ'ଣ ହବ? 6 ଆଡ୍ ହେଇଯିବ, ହଁ କି ନାଇଁ? 15ରୁ 21କୁ ପିଲେ କେତେ ଆଡ୍ ହବ? 6 ହଉଛି। ହଉ, 21ରୁ 17କୁ କ'ଣ ହଉଛି କୁହ? କ'ଣ ହଉଛି? 21ରୁ 17କୁ କ'ଣ ହଉଛି? -4 ହଉଛି। କ'ଣ ହଉଛି? -4। ପୁଣି 17ରୁ 23କୁ କେତେ ହଉଛି? +6। କ'ଣ ହଉଛି? +6। ତ ତାପରେ ପୁଣି କ'ଣ ହବ କହିଲ? ତାପରେ ପୁଣି କ'ଣ ହବ? -4। ଗୋଟେ ଚାଲିବ କି ନାଇଁ ସିରିଜ ଅଲ୍ଟରନେଟ? ଦେଖ, +6, -4, ପୁଣି +6, ପୁଣି କ'ଣ ହବ? -4। 23ରୁ 4 ଗଲେ କେତେ? କେତେ ନା 19। କ'ଣ? 19। କେତେ ନା 19। 23 ବିୟୋଗ 4 19। ତମେ ଆକୁ ଏମିତି ବି କରିପାରିବ, ଠିକ ଅଛି? ତା ଛଡା ତମକୁ କେବଳ କଣ ଏତେ ଦେଖାଗଲା କି? ତା ଛଡା ତମେ ଯଦି ପିଲେ ଚେଷ୍ଟା କରିବ ଦେଖିବା ପାଇଁ, ଦେଖ ଭଲସେ, 15ରୁ 17କୁ ଦେଖ। ମୁଁ ଦେଖିବି ଯୋଉ ନମ୍ବର ଦେଇଛି ତା ପାଖାପାଖି କୋଉ ନମ୍ବରଟା ଅଛି, ହେଲା? ଯେମିତିକି ମୁଁ ଦେଖିଲି କି 15 ଦେଖୁଛି, ତା ପାଖରେ ମତେ ଲାଗୁଛି ସବୁଠୁ ପାଖରେ କଣ ହବ? 17 ହବ, ହଁ କି ନାଇଁ? 15ରୁ ସବୁଠୁ ବେଶୀ ପାଖରେ କଣ ହବ? 17 ହବ। ହଉ, ତ ମୁଁ ଦେଖିଲି 15ରୁ 17 କେତେ? +2। ପୁଣି ସେମିତି 21ରୁ 23 କଣ ହଉଛି? +2। ତ ତାପରେ ପୁଣି କଣ ହେଇପାରିବ? 17ରୁ +2 ହବ କି ନାଇଁ? କଣ ହବ? 17 + 2 କେତେ ହବ? 19। କଣ ହବ? 17 + 2 19। କଣ ଆମେ ଅଲ୍ଟରନେଟ ନମ୍ବର ଆମେ ଗଲୁ, ହଁ କି ନାଇଁ? ଗୋଟାଏ ଛାଡିକି ପୁଣି ଆଉ ଗୋଟେ, ପୁଣି ଛାଡିକିନା ଗୋଟାଏ ଆଉ ଗୋଟେ, ହଁ କି ନାଇଁ? ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ 4 ନମ୍ବର କଣ କହିଲା? କହିଲା, Ranjita is 5 year older than Jiban. ହେଲା, ରଞ୍ଜିତାର ଏଜଟା କେତେ ବର୍ଷ ବେଶୀ ଅଛି ଜୀବନ ଠାରୁ ନା 5 ବର୍ଷ ବେଶୀ ଅଛି। ତାପରେ କଣ କହିଲା? ଜୀବନର ଏଜ କେତେ ନା 62। କେତେ? ଜୀବନର ଏଜ କେତେ? 62। ଜୀବନ ଠାରୁ ରଞ୍ଜିତା କେତେ ବର୍ଷ ବେଶୀ ଅଛି? 5 ବର୍ଷ। କହିଲା ରଞ୍ଜିତା ଜୀବନ ଠାରୁ 5 ବର୍ଷ ବେଶୀ ଅଛି। ଯଦି ଜୀବନର ଏଜ କେତେ? 62, ତାହେଲେ ରଞ୍ଜିତାର ଏଜଟା କେତେ? 62 ପ୍ଲସ୍ 5 କେତେ ନା 67। କେତେ? Option A, 67। Next କଣ କହିଲା? 5 ନମ୍ବର କହିଲା, Padmini started walking 2 kilometer towards north. କଣ କହିଲା? ପଦ୍ମିନୀ ବୋଲି ଗୋଟେ ଝିଅଟେ ଅଛି ଯିଏକି ନର୍ଥ ଆଡେ ଗଲା। କୋଉ ଆଡେ ନା ନର୍ଥ ଆଡେ ଗଲା, ହେଲା? ଷ୍ଟାର୍ଟେଡ ୱାକିଂ ଟୁୱାର୍ଡସ ନର୍ଥ କେତେ ନା 2 କିଲୋମିଟର ଗଲା, ଠିକ ଅଛି। ତାପରେ then she turns right and walks 5। ତାପରେ ନର୍ଥ ଗଲା, ନର୍ଥ କୁ ଗଲା ରାଇଟ କୁ, ରାଇଟ କୁ କେତେ ଗଲା? କେତେ କିଲୋମିଟର ଗଲା? ରାଇଟ ଗଲା 5 କିଲୋମିଟର। କେତେ ନା 5 କିଲୋମିଟର। ରାଇଟ ଗଲା 5 କିଲୋମିଟର। ପଚାରିଲା କଣ? Then in which direction is she facing? Padmini north କୁ ଗଲା 2, ନର୍ଥ ରୁ ରାଇଟ କୁ ଗଲା 5। ତାହେଲେ ସିଏ ଏବେ କୋଉ ଦିଗରେ ଫେସ୍ କରୁଛି? ଏଟା କୋଉ ଦିଗ ହବ ପିଲେ? ଏଟା କୋଉ ଦିଗ ହବ? ଇଷ୍ଟ। କଣ ହବ ନା ଇଷ୍ଟ, ପୂର୍ବ ଦିଗ। କୋଉ ଦିଗ ନା ଇଷ୍ଟ। ନେକ୍ସଟ 6 ନମ୍ବର କଣ କହିଲା? କହିଲା, arrange the following words as per their order in English dictionary and choose the word that comes first. ସେ କହିଲା ଏଇ ଯୋଉ ୱାର୍ଡ ଗୁଡା ଅଛି, ୱାର୍ଡ ଗୁଡାକୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କର, ଠିକ ଅଛି। ତାପରେ କୋଉ ୱାର୍ଡଟା କଣ କହିଲା ଫାଷ୍ଟ ଆସିବ, ସବୁଠାରୁ ଆଗ ଡିକ୍ସନାରୀରେ ଆମେ କୋଉ ୱାର୍ଡଟା ପାଇବୁ ସେଇଟା ତମେ କୁହ। ଯଦି ମୁଁ କଣ କୁହେ ନା ଏମିତି କ୍ୱେଶ୍ଚନ ଆମେ କଣ ଦେଖିବୁ ନା କଣ କଣ ବା କୋଉ କୋଉ ଲେଟର୍ସ ମୋର କମନ ଅଛି। ମୁଁ ଦେଖିଲି UNI, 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 ସବୁଥିରେ ମୋର କଣ ଅଛି ନା ସମାନ ଅଛି। ହଉ, ତ ନେକ୍ସଟ ଦେଖ, UNI ପରେ ଦେଖ କୋଉଟା ଆଗେ ଅଛି। ଭି ହେଲା 22, ଏଫ ହେଲା 6, ଇ ହେଲା UNI, ଏଠି ବି କଣ ଅଛି? ଭି ଅଛି ନା, 6 9। ଭି କଣ ଦବ? 22। କ୍ୟୁ କଣ ହବ? 17। ମତେ କୁହ ଫାଷ୍ଟ କଣଟା ଆସିବ? UNI ସବୁଥିରେ ସମାନ ଅଛି। ସବୁଥିରେ କଣ ଅଛି ନା UNI ଟା ମୋର ସମାନ ଅଛି। ମୁଁ ତାହେଲେ କଣ ଦେଖିବି ନେକ୍ସଟ, ତାପରେ କୋଉ ଲେଟର ଅଛି, ହଁ କି ନାଇଁ? ମୁଁ ଦେଖିବି ତାପରେ କୋଉ ଲେଟରଟା ଅଛି। ଦେଖିଲି ଅପସନ ଏ ରେ ଭି ଅଛି। ଭି ର ପ୍ଲେସ୍ ଭ୍ୟାଲୁ 22। ଭି ବହୁତ ଲେଟରେ ଆସିବ।
ତାପରେ ଖାଲି 6 ଅଛି, ଏଫ ରେ ଅଛି। ଏଫ ଆଗେ ଆସିବ। ତମେ ଯଦି ଡିକ୍ସନାରୀ ଦେଖିବ, ତମେ ଆଗେ ଏଫ ଆସିବ ନା ଆଗେ ଭି ଆସିବ, ହେଲା, ନା ଆଗେ କ୍ୟୁ ଆସିବ? ତମେ ଯଦି ଡିକ୍ସନାରୀରେ ଯିବ, ଆଲଫାବେଟିକାଲ ଅର୍ଡରରେ ମୁଁ ଯିବି, ତ ଫାଷ୍ଟ କଣ ପାଇବି? ଏଫ ପାଇବି ନା ଭି ପାଇବି ନା କ୍ୟୁ ପାଇବି? ଫାଷ୍ଟ ମୁଁ କଣ ପାଇବି? ଫାଷ୍ଟ ମୁଁ କଣ ପାଇବି ନା ଏଫ। ଫାଷ୍ଟ କଣ ଆସିବ? ଏଫ। କଣ ହବ ନା ୟୁନିଫର୍ମ। ଏଇ ୱାର୍ଡଟା ଆମେ ସବୁଠାରୁ ଫାଷ୍ଟ ପାଇବା। ଯଦି ମୁଁ ଡିକ୍ସନାରୀରେ ସର୍ଚ୍ଚ କରିବି, ତାହେଲେ ସବୁଠାରୁ ଫାଷ୍ଟ କୋଉ ୱାର୍ଡଟା ପାଇବି ନା ୟୁନିଫର୍ମ, UNI। ତାପରେ ଏଫ ଦେଇଛି, ଯେହେତୁ ଏଫ ଦେଇଛି, ଏଫ ଟା ମୁଁ ଆଗେ ପାଇବି। ଠିକ ଅଛି। ନେକ୍ସଟ 7 ନମ୍ବର କଣ କହିଲା? କହିଲା, "What will come next in the question mark?" ସେ କହିଲା କି ନେକ୍ସଟ କ୍ୱେଶ୍ଚିନ୍ ମାର୍କରେ କଣ ଆସିବ? ତ ଦେଖ, 18 ଦେଇଛି, ହେଲା। ତା ପାଖରେ କଣ ଦେଇଛି? 323। କେତେ ଦେଇଛି? 323। ମତେ କୁହ, 18ରୁ 323, ତାକୁ କଣ ମୁଁ ଆଡିସନରେ ପାଇବି କି ନାଇଁ? ମଲ୍ଟିପ୍ଲିକେସନରେ ପାଇବି କି ନାଇଁ? ହୁଏତ ପାଇପାରିବି, କିନ୍ତୁ ଯଦି କାହାର ବି ମନେ ଅଛି 18ର ସ୍କୋୟାର, ମତେ କୁହ, 18ର ସ୍କୋୟାର କେତେ? ଯାହାର ବି ମନେ ଅଛି, ମତେ କୁହ, 18ର ସ୍କୋୟାରଟା କେତେ? 324, ହଁ କି ନାଇଁ? କେତେ ନା 324। ଦେଇଛି କେତେ? 323। ସେ କଣ କରିଛି ନା 18ର ସ୍କୋୟାର ମାଇନସ 1। କଣ କରିଛି ନା 18ର ସ୍କୋୟାର ମାଇନସ 1। ତ ମୁଁ କଣ କରିବି? ସେଇ ସେମ୍ ଲଜିକ ଫଲୋ କରିବି କି କରିବିନି? ହଁ କି ନାଇଁ? ମୁଁ କଣ କରିବି? 25 ଦେଇଛି, କେତେ? 25। ମୁଁ କଣ କରିବି? 25ର ସ୍କୋୟାର 625 ମାଇନସ 1 କେତେ ନା 624। କେତେ? 624। ଏଇ 5 ଟାକୁ 4 କର, ହେଲା। କେତେ ହବ? 624। କଣ ହବ? 624। ଅପସନ ଏ, 624। ସେ କଣ କଲା? ତମକୁ ତା ପାଇଁ କଣ ଦରକାର ଜାଣିବା? ତା ପାଇଁ ତମକୁ ସବୁଥିର ସ୍କୋୟାର ଗୁଡା ପିଲେ ମନେ ଥିବା କଥା। ମିନିମମ୍ 1ରୁ 30 ପର୍ଯ୍ୟନ୍ତ ତମକୁ ସ୍କୋୟାର ଆଉ କ୍ୟୁବ ପିଲେ ମନେ ରହିବା ବହୁତ ଦରକାର। ଠିକ ଅଛି। ତମକୁ ଏଇଟା ମ୍ୟାଥ ପାଇଁ ବି ଦରକାର, ରିଜନିଂ ପାଇଁ ବି ତମକୁ ଏଇଟା ଦରକାର। ଠିକ ଅଛି। Because ଆମ ନମ୍ବର ସିରିଜର କ୍ୱେଶ୍ଚନ ହବ, ନମ୍ବର ସିରିଜର କ୍ୱେଶ୍ଚିନରେ ତମକୁ କ୍ୟୁବ ଆଉ ସ୍କୋୟାର ଦରକାର ପଡିବ। ଠିକ ଅଛି। ହଉ, ତ 8 ନମ୍ବର କଣ କହିଲା? 8 ନମ୍ବର କଣ କହିଲା? କହିଲା, "What will come next in the question mark?" ସେ କହିଲା, ନେକ୍ସଟ କ୍ୱେଶ୍ଚିନ୍ ମାର୍କରେ କଣ ଆସିବ? ଜେଲ ହେଲା, ଜେଲରେ ଜେଲର, ତ ମ୍ୟୁଜିୟମରେ କିଏ ରହିବ? କହିଲା ଯଦି ଜେଲ ପାଇଁ ଜେଲର ରହିଲେ, ଜେଲରେ ଜେଲର କଣ କରନ୍ତି? ଜଗନ୍ତି, ହଁ କି ନାହିଁ? ତ ଠିକ ସେଇଭଳି ମ୍ୟୁଜିୟମରେ ଯିଏ ରହିବେ, ତାଙ୍କୁ ଆମେ କଣ କହୁ ପିଲେ? ଯିଏ ଆମ ମ୍ୟୁଜିୟମରେ ରୁହନ୍ତି ବା ଯିଏ ମ୍ୟୁଜିୟମରେ କଣ କରନ୍ତି, ଟେକ୍ କେୟାର କରନ୍ତି, ହେଲା, ବା ରୁହନ୍ତି ମ୍ୟୁଜିୟମ, ତାଙ୍କୁ ଆମେ କଣ କହୁ ନା କ୍ୟୁରେଟର। କଣ କହୁ ନା ଅପସନ ଏ, କ୍ୟୁରେଟର। ତାଙ୍କୁ କଣ କହିବା ଆମେ? କ୍ୟୁରେଟର। ଠିକ ଅଛି। ନେକ୍ସଟ 9 ନମ୍ବର କଣ କହିଲା? କହିଲା, "Prema is Ajay sister." Prema କିଏ? କଣ ଦେଲା ନା ପ୍ରେମା, ହେଲା, "Prema is Ajay sister." ତାପରେ କଣ କହିଲା? "Benita is Ajay." Benita କିଏ ନା ଅଜୟର ମା। ଦେଲା, "Benita is Ajay's mother." ତାପରେ କଣ କହିଲା? କହିଲା, "Benjamin is Benita's father." Benjamin କିଏ ନା ବେନିତାର ବାପା। ତାପରେ କଣ କହିଲା? "Leela is Benjamin's mother." ଲୀଲା କିଏ? ବେଞ୍ଜାମିନର ମା। ପଚାରିଲା କଣ? କହିଲା, "How is Prema?" Prema କଣ ହବ କାହାର? ଲୀଲାର। Then how is Prema related to Leela? Prema କଣ ହବ କାହାର ନା ଲୀଲାର। କଣ ହବ? ଲୀଲାର ପୁଅର ଝିଅର ଝିଅ। ପୁଅର ଝିଅର ଝିଅ ମାନେ କଣ ହବ? ପୁଅର ଯଦି ଦେଖ, ଯଦି ତା ପୁଅର ଝିଅ ହୁଅନ୍ତା କଣ ନା ନାତୁଣୀ। କଣ କହିଲା? ତା ପୁଅର ଝିଅର ଝିଅ କଣ ହବ? ଗ୍ରେଟ ଗ୍ରାଣ୍ଡ ଡଟର। କଣ ଆମେ ଓଡିଆରେ କଣ କହୁ ପିଲେ? ଅଣ ନାତୁଣୀ। ଆମେ ଓଡିଆରେ କଣ କହୁ ନା ଅଣ ନାତୁଣୀ, ହଁ କି ନାଇଁ? ଯଦି ମୁଁ କହିଲି ମୁଁ ହେଲା, ଧର ଯଦି ମୋ ଆଈ ଥିବେ, ମୋ ଆଈଙ୍କ ଝିଅ କିଏ? ମୋ ମା। ମୋ ମାର ଝିଅ କିଏ? ମୁଁ। ମୋ ଝିଅ ଯିଏ ହବ, ଯିଏ ଧର ମୋ ଝିଅ ହେଲା, ମୋ ଆଈର ମୁଁ କିଏ? ନାତୁଣୀ। ଯିଏ ମୋ ଝିଅ ହେବେ ସେ କଣ ହେବେ? ମୋ ଆଈର ସେ କଣ ହବ? ଅଣ ନାତୁଣୀ। କଣ ନା ଅଣ ନାତୁଣୀ। ତାକୁ ଆମେ ଇଂଲିଶରେ କଣ କହୁ ନା ଗ୍ରେଟ ଗ୍ରାଣ୍ଡ ଡଟର। ଠିକ ଅଛି। ହଉ, ନେକ୍ସଟ 10 ନମ୍ବର କଣ କହିଲା? କହିଲା, ଇନ୍ ଏ ସର୍ଟନ କୋଡ, ଗୋଟାଏ କୋଡରେ, କାହାକୁ ନା ହରିୟାଣାକୁ, ହରିୟାଣା ପାଇଁ ହେଲା। କହିଲା, "Haryana is written as." Haryana ପାଇଁ ପିଲେ କୋଡ ଦେଲା। କଣ ଦେଲା? Code is written as 8 1, ତାପରେ କଣ ଦେଲା?
8118, ତାପରେ 251141। ହରିୟାଣା ପାଇଁ କୋଡ୍ ଦେଲା। ପଚାରିଲା କ'ଣ? କହିଲେ ହରିୟାଣା ପାଇଁ କୋଡ୍ ଏଇଟା ରହିବ, ତାହେଲେ ଦିଲ୍ଲୀ ପାଇଁ କୋଡ୍ କ'ଣ ରହିବ? ଦିଲ୍ଲୀ ପାଇଁ କୋଡ୍ ଆମର କ'ଣ ରହିବ? ହରିୟାଣା ପାଇଁ କୋଡ୍ ଦେଲା ପିଲେ, ହେଲା। ହରିୟାଣା HARYANA। ମତେ କୁହ, ଏଚ୍ ପାଇଁ ଏଇଠି 8 ଆସିଛି କି ନାହିଁ? ଏଚ୍ ର ପ୍ଲେସ୍ ଭ୍ୟାଲୁ କେତେ? 8। ଏଇଠି ଏଚ୍ ପାଇଁ କୋଡ୍ କେତେ ଦେଇଛି? 8। ଏ ପାଇଁ 1, ଆର୍ ପାଇଁ 18। ତମକୁ ସବୁ ଲେଟରର ପ୍ଲେସ୍ ଭ୍ୟାଲୁ ମନେ ଅଛି ନା ପିଲା ଭଲ ଭାବରେ? ଆର୍ ର 18, ୱାଇ ର ପ୍ଲେସ୍ ଭ୍ୟାଲୁ 25, ଏ ର 1, ଏନ୍ ର 14, ଏ ର 1। ତା ମାନେ ସେ କଣ କରିଛି? ଯୋଉ ଯୋଉ ଲେଟର ଅଛି, ସରି, ଯୋଉ ଯୋଉ ୱାର୍ଡ ଲେଟର ଅଛି, ସେ କଣ କଲା ନା ସେଇ ସେଇ ଲେଟରର ସେ କଣ ଦେଲା ନା ପ୍ଲେସ୍ ଭ୍ୟାଲୁ ଦେଇଦେଇଛି, ହଁ କି ନାଇଁ? ଏଚ୍ ର 8, ଏ ର 1, ଆର୍ ର 18, ୱାଇ ର 25, ଏ ର 1, ଏନ୍ ର 14, ଏ ର 1। ଯୋଉ ଲେଟର ଦେଇଛି, ସେ ସେଇ ଲେଟରର ପ୍ଲେସ୍ ଭ୍ୟାଲୁକୁ ହିଁ ମତେ କୋଡ ଆକାରରେ ଦେଇ ଦେଇଛି। ତ କୁହ, ଦିଲ୍ଲୀର କଣ ହବ? ଦିଲ୍ଲୀରେ ମତେ କୁହ, ଡି ର ପ୍ଲେସ୍ ଭ୍ୟାଲୁ 4, ଇ ର 5, DEL, L ର କେତେ ପ୍ଲେସ୍ ଭ୍ୟାଲୁ? 12, ଏଚ୍ ର 18, I ର 9। କଣ ନା 4 5, ନା 4 5 12 8 9। କଣ ନା 4 5 12 8 9। କଣ ଅଛି? ଅପସନ ବି, 4 5 12 8 9। କିଛି ନାହିଁ, ଯୋଉ ଲେଟର ଦେଲା, ମୋଷ୍ଟ ଅଫ the case ଏମିତି କ୍ୱେଶ୍ଚନ ଆସୁଛି, ଯୋଉ ଲେଟର ଦବ ସେଇ ଲେଟରର ତମକୁ କଣ ନା ପ୍ଲେସ୍ ଭ୍ୟାଲୁଟା ତମକୁ ସିଏ କୋଡ ଆକାରରେ ଦେଇଦବ। ଆଉ ତମକୁ ତା ପାଇଁ କଣ ଦରକାର ନା ପ୍ଲେସ୍ ଭ୍ୟାଲୁ ମନେ ଥିବା ଦରକାର, କିମ୍ବା ତାର ଓପୋଜିଟ ଲେଟରର ପ୍ଲେସ୍ ଭ୍ୟାଲୁ ତମକୁ ସେ ଦେଇଦବ। ଯେମିତିକି ଦବ ଏ ପାଇଁ 26। ମୁଁ ଜାଣିଛି ଏ ର ଅପୋଜିଟ କଣ ଅଛି? ଜେଡ୍। ଜେଡ୍ ର ପ୍ଲେସ୍ ଭ୍ୟାଲୁ କଣ? 26। ବେଳେବେଳେ କ୍ୱେଶ୍ଚିନ୍ ତାର ପ୍ଲେସ୍ ଭ୍ୟାଲୁ ଦେବ, ନହେଲେ ତା ଅପୋଜିଟ ର ପ୍ଲେସ୍ ଭ୍ୟାଲୁ ଆମକୁ ସିଏ ଦେଇଦବ, ଠିକ ଅଛି? ଆଉ ନହେଲେ ରାଣ୍ଡମଲି କୌଣସି ଗୋଟାଏ ନମ୍ବର ଦବ, ଠିକ ଅଛି? ହଉ। ନେକ୍ସଟ ପିଲେ, ତମେମାନେ ଜାଣିଛ କି ଆମର ଗୋଟାଏ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି, ସୈନିକ 2.0, ହେଲା। ତାର ଯାହାର କି କ୍ଲାସେସ୍ ଆମର ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। ତମେମାନେ ଜାଣିଥିବ, ଯୋଉଥିରେ କଣ ହବ ନା ତମମାନଙ୍କୁ ଆମେ ପୁରାପୁରି ଲାଇଭ୍ କ୍ଲାସେସ୍ ରହିବ, ଠିକ ଅଛି? ତମେମାନେ ଏଇଟା ଜାଣିବାକୁ ଚାହୁଁଥିବ କି ଆମର କଣ କଣ ମିଳିବ, ଠିକ ଅଛି? ତ କଣ ମିଳିବ ତମକୁ? ଲାଇଭ୍ କ୍ଲାସେସ୍ ମିଳିଯିବ ପିଲେ, ହେଲା। ତା ଛଡା ରେକର୍ଡେଡ କ୍ଲାସେସ୍ ମିଳିଯିବ, ନୋଟ୍ସ ମିଳିବ ପିଲେ ତମମାନଙ୍କୁ, ଠିକ ଅଛି? ଯାହା ବି ହଉ, ଯାହାଟା ବି ଆମେ ପଢାଯିବ, ତମକୁ ତାର ନୋଟ୍ସ ମିଳିଯିବ। ତା ଛଡା ତମକୁ ଆମର କଣ ମିଳିବ ନା ମକ୍ ଟେଷ୍ଟ ମିଳିବ, ହେଲା। ତମେ ଯାହା ବି ପଢୁଛ, ଯେମିତି ପଢୁଛ, ମାନେ ମୁଁ ଯଦି କିଛି ପଢି ପକେଇଲି, ମୁଁ ଜାଣିବି କେମିତି? ଆମକୁ ଥାଏ କି ନାଇଁ ଗୋଟେ ନିଜ ଟେଷ୍ଟ ନେବାର ଥାଏ। ତ ତମକୁ ମକ୍ ଟେଷ୍ଟ ମିଳିଯିବ, ହେଲା। ତା ଛଡା ଆମ ଫୋକଲ ଟେଷ୍ଟ ତମେ ଜାଣିଥିବ, ଠିକ ଅଛି? ଆଉ ଆମେ ଚେଷ୍ଟା କରିବୁ ପିଲେ, ହେଲା, ଆମର ରହିବ ଚେଷ୍ଟା କି 4 ମାସ ଭିତରେ ତମର ଫାଉଣ୍ଡେସନଟାକୁ ଆମେ କ୍ଲିୟର କରିଦେଇକିନା ଯେମିତି 4 ମାସ ପରେ ଆମେ ତୁମର କଣ ନା ପ୍ରାକ୍ଟିସ ପିଲାମାନେ ଷ୍ଟାର୍ଟ କରିଦେବା, ଠିକ ଅଛି? ତ ତା ପାଇଁ ଯୋଉମାନେ ପୁରାପୁରି ଫାଉଣ୍ଡେସନରୁ କ୍ଲାସ କରିବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟ ଅଛ, ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି, ହେଲା। ତ ଆମର କ୍ଲାସେସ୍ ଜାନୁଆରୀ 15ରୁ ହବ। ତ ଯୋଉମାନେ ଅଛ ଇଣ୍ଟରେଷ୍ଟେଡ, ତମେମାନେ ଶୀଘ୍ର ଯାଇକିନା ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦିଅ, because ସେମିତି ବି ଷ୍ଟାର୍ଟିଂର ଆମେ ଯୋଉ ଫାଷ୍ଟ 200 ଛୁଆ ରହିବେ, ଠିକ ଅଛି, ତାଙ୍କ ମାନଙ୍କ ପାଇଁ ଆମର ଅଫର ରହିବ, ହେଲା। କୋର୍ସଟା ଆମର 999 ଅଛି, ଯାହାକି ତମକୁ 799ରେ ମିଳିଯିବ। ଓକେ, ନେକ୍ସଟ ଦେଖ, 11 ନମ୍ବର କଣ କହିଲା? କହିଲା, what is the angle between the minute hand and hour hand? କଣ କହିଛି? The minute hand and hour hand when the time is 4:20। ସେ କହିଲା ଯେବେ ଟାଇମ ହେଇଛି କେତେ ନା 4:20, ତମେ ଏଙ୍ଗେଲ କେତେ ହବ କୁହ। ତମେ ଏଙ୍ଗେଲର ଫର୍ମୁଲା ପିଲେ ଫାଷ୍ଟ କୁହ। ଏଙ୍ଗେଲର କୌଣସି କ୍ୱେଶ୍ଚନ ଆସୁଛି ତ ଫାଷ୍ଟ କଣ ଦରକାର ଆମକୁ? ତାର ଫର୍ମୁଲାଟା ଆମକୁ ମନେ ଥିବା କଥା। ଫର୍ମୁଲା କୁହ କେତେ ନା 60 into hour hand by minus 11 into minute hand divide by 2। 60 ଗୁଣନ ଆୱାର ହ୍ୟାଣ୍ଡ କେତେ ହେଇଛି? 4, ମାଇନସ୍ 11 ଇଣ୍ଟୁ ମିନିଟ୍, କେତେ ମିନିଟ୍ ହେଇଛି ପିଲେ? 20, ଡିଭାଇଡ ବାଇ 2, ଡିଭାଇଡ ବାଇ 2। 60 ଚଉ କେତେ? 240 ବିୟୋଗ 220 ବାଇ 2 କେତେ ରହିଲା ପିଲେ? 20 ବାଇ 2 କେତେ ନା 10 ଡିଗ୍ରୀ। କେତେ ଡିଗ୍ରୀ? 10 degree. Option A, 10 degree. ଠିକ ଅଛି।
ନେକ୍ସଟ ଗୋଟାଏ କ୍ୱେଶ୍ଚିନ୍ କଲି ଏଙ୍ଗେଲର, ଗୋଟାଏ କ୍ୱେଶ୍ଚିନ୍ ପିଲାମାନେ ତମେ ହୋମୱାର୍କରେ ମତେ ଜଣେଇଦବ। ଓକେ, 13 ନମ୍ବରଟା ପିଲା ଦେଖ କଣ କହିଲା? କହିଲା ସଲ୍ଭ କର, ୟାକୁ ତମେ ସଲ୍ଭ କର। ସେ କଣ କହିଲା? ଏତେ ବଡ ଗୋଟେ ଆମକୁ ଇକ୍ୱେସନ ଦେଇଦେଲା, ଆଉ କଣ କହୁଛି? ୟାକୁ ତମେ ଏବେ ସଲ୍ଭ କର। ଆଚ୍ଛା, ତ ଯାହାର ଇଚ୍ଛା ହବ ସେ ୟାକୁ ପୁରାପୁରି ସଲ୍ଭ କରିବ। ହଉ, ଥରେ ତମମାନଙ୍କ ପାଇଁ ଆକୁ ମୁଁ ପୁରାପୁରି ବି ସଲ୍ଭ କରିଦେବି। ଠିକ ଅଛି, ଫାଷ୍ଟ ଆମେ ଆକୁ ଥରେ ପୁରାପୁରି ସଲ୍ଭ କରିବା। କଣ ଦେଇଛି ଦେଖ, 9754 plus 78 add କର, କେତେ ଆସିବ? 8 4 12, 1 12 1 13, 1 9, କଣ ଆସୁଛି? 9832। କେତେ ଆସିବ ନା 9832 ମାଇନସ୍ ହେଲା, ମାଇନସ୍ କେତେ? 65 ଇଣ୍ଟୁ 89। କେତେ ହେଲା ନା 65 ଇଣ୍ଟୁ 89। ଆଚ୍ଛା, ମତେ କୁହ, ୟାକୁ ତମର ଇଚ୍ଛା ହେଲେ ତମେ ତାକୁ ପୁରାପୁରି କଣ କରିବ ନା ଗୁଣନ କରିବ। ଠିକ ଅଛି, ଯାହାର ଇଚ୍ଛା ହଉଛି ସେ ପୁରାପୁରି ଗୁଣନ କରିବ, କିନ୍ତୁ ମତେ ଏତେ ଗୁଣନ କରିବା ଇଚ୍ଛା ନାହିଁ। ତ ମୁଁ କଣ ଦେଖିଲି ନା ୟୁନିଟ୍ ଡିଜିଟ୍। ମୁଁ କଣ ଦେଖିଲି? ୟୁନିଟ୍ ଡିଜିଟ୍ କଣ ଦେଇଛି? 5 ଆଉ 9 ଦେଇଛି। କଣ ଦେଇଛି? 5 ଆଉ 9 ଦେଇଛି। ଯଦି 9 ଇଣ୍ଟୁ 5 କରିବା, ତାହେଲେ ମତେ କୁହ ୟୁନିଟ୍ ଡିଜିଟ୍ ମୋର କଣ ଆସିବ? 5 ଆସିବ କି ନାହିଁ? ଆସିବ ତ 5, ଆସିବ ତ 5। ହଉ, ଯଦି ମୋର ଯାହାଟା ବି ନମ୍ବର ଆସିଲା, ତାର ଯଦି ୟୁନିଟ୍ ଡିଜିଟ୍ରେ 5 ଆସିଲା, ୟାର ୟୁନିଟ୍ରେ କେତେ ଅଛି? 2 ଅଛି, ହଁ କି ନାହିଁ? କେତେ ଅଛି? 2 ଅଛି। ଇଏ କଣ ହବ? ମାଇନସ୍ ହବ। ମତେ କୁହ, 12ରୁ 5 ଗଲେ କେତେ ରହିବ? କେତେ ରହିବ ମତେ କୁହ। ସଂଖ୍ୟା ଦରକାର ନାହିଁ, ମତେ ଖାଲି କୁହ କି ୟୁନିଟ୍ ଡିଜିଟ୍ରେ ମୋର କଣ ଆସିବ? କଣ ଆସିବ? 7 ଆସିବ। କଣ ଆସିବ? 7 ଆସିବ। ଦେଖ, କୋଉ ଅପସନରେ ୟୁନିଟ୍ ଡିଜିଟ୍ରେ କେବଳ 7 ଅଛି? କୋଉଠି ଅଛି? ଅପସନ ସି ରେ ଅଛି। କୋଉଠି ଅଛି? ଅପସନ ସି ରେ ଅଛି। ମୁଁ ଆକୁ ପୁରାପୁରି ସଲ୍ଭ କଲି କି ନାଇଁ? ପୁରାପୁରି ସଲ୍ଭ କରିବାକୁ ପିଲେ ପଡେ ନାହିଁ। ଠିକ ଅଛି, ପୁରାପୁରି ସଲ୍ଭ କରିବା ଦରକାର ପଡେ ନାହିଁ। ୟୁନିଟ୍ ଡିଜିଟ୍ ୱାଇଜ ଯିବ ହେଲା। ଫାଷ୍ଟ ଅପସନ ଦେଖିଦବ, ଅପସନରେ କଣ କଣ ଦେଇଛି। ସବୁଥିର ଯଦି ୟୁନିଟ୍ ଡିଜିଟ୍ ଆମର ସମାନ ଅଛି, ତାହେଲେ ତାକୁ ତମେ ପୁରାପୁରି ସଲ୍ଭ କରିବ। ଯଦି ସମାନ ନାହିଁ, ତାହେଲେ ତମେ କଣ କରିବ? ଯେତିକିରେ ମିଳୁଛି ଆନ୍ସର, ସେତିକି ତମେ ତାକୁ ସଲ୍ଭ କରିବ। ଠିକ ଅଛି। ହଉ, 14 ନମ୍ବର କଣ କହିଲା? କହିଲା Rani is standing to the east of Shreya. କଣ କହିଲା? ରାନୀ ବୋଲି ଗୋଟେ ଝିଅଟେ ଅଛି, ଯିଏକି ପୂର୍ବରେ ଅଛି କାହାର? ଶ୍ରେୟାର। ଠିକ ଅଛି। ତାପରେ କଣ କହିଲା? Anusha is standing to the south of Rani. Anusha କୋଉଠି ଅଛି? ସାଉଥରେ। କାହାର? ରାନୀର। ହେଲା। ତାପରେ କଣ କହିଲା? କହିଲା and Arya is standing to the west of Anusha. Arya ବୋଲି ଜଣେ ଝିଅ ଅଛି, ସେ କୋଉଠି ଅଛି? ଅନୁଷାର ୱେଷ୍ଟରେ ଅଛି ବା ପଶ୍ଚିମରେ ଅଛି। ଠିକ ଅଛି। ତାପରେ କଣ କହିଲା? ଦେନ୍ ପଚାରିଲା କଣ? Then Shreya is in which direction with respect to Anusha? କଣ କହିଲା? ତାହେଲେ ଶ୍ରେୟା କୋଉ ଦିଗରେ ଅଛି? କାହା ରେସ୍ପେକ୍ଟରେ? ଅନୁଷା ରେସ୍ପେକ୍ଟରେ ଶ୍ରେୟା କୋଉ ଦିଗରେ ଅଛି? କୋଉ ଦିଗରେ ଅଛି? ଉପରକୁ ହେଲା ନର୍ଥ, ଏପଟେ କଣ ହବ? ୱେଷ୍ଟ। କୋଉ ଦିଗରେ ଅଛି? North west. Option C, north west. Next 15 number କଣ ଦେଲା? କହିଲା what is the mirror image of the figure? କହିଲା ବି ଲେଖା ହେଇଛି। ସବୁଠୁ ଇଜି କ୍ୱେଶ୍ଚିନ୍ ପିଲାମାନେ ହେଲା। ଏମିତି କ୍ୱେଶ୍ଚିନ୍ ତ ତମ ଏକ୍ଜାମରେ ଆସିଲେ ମାନେ ମାର୍କ ତମର ଫୁଲ ଟୁ ଫୁଲ ପାଇବ। ହେଲା, ଦେଲା ବି ଲେଖିଦେଇଛି। ହେଲା, କହିଲା ମିରର ଇମେଜରେ କଣ ହବ? ବି ଟାକୁ ଓଲଟା କରିଦିଅ, କଣ ଆସିବ? ଅପସନ ସି ହବ କି ନାଇଁ? ବି ହବ କି ନାଇଁ? ଅପସନ ଏ ତ ସେମ୍ ଟୁ ସେମ୍ ଦେଇଦେଇଛି। କଣ ହବ? Option D. କଣ ହବ ନା ଅପସନ ଡି। ଇଚ୍ଛା ହେଲେ ପୁରା ଚେଞ୍ଜ କର, ନହେଲେ ଏମିତି ହିଁ ଦେଖ। ବି ଆଉ ଡି ହବ କି? ଅପସନ ବି ଆଉ ସି ହବ କି? ନା, ହବନି। Option A same to same ଦେଇଛି, ତ କଣ ହବ? ଅପସନ ଡି ହବ। ନେକ୍ସଟ 16 ନମ୍ବରଟା ପିଲାମାନେ ତମେ ନିଜେ ମତେ ହୋମୱାର୍କରେ ଜଣେଇଦବ। ଠିକ ଅଛି, କମେଣ୍ଟରେ ଟିକେ ଜଣେଇବ। ନେକ୍ସଟ କଣ କହିଲା? 17 ନମ୍ବର କହିଲା in a class of boys are sitting in a row and facing north. କହିଲା ଗୋଟେ ଧାଡ଼ିରେ ପିଲାମାନେ ବସିଛନ୍ତି, ତାଙ୍କ ଫେସ୍ କୋଉ ଆଡେ ଅଛି ନା ନର୍ଥରେ ଅଛି। ଠିକ ଅଛି। ତାପରେ କଣ କହିଲା? ଟିକେ ତାପରେ କଣ କହିଲା? କହିଲା ଗୋଟାଏ ଧାଡ଼ିରେ ପିଲାମାନେ ବସିଛନ୍ତି, ତାଙ୍କ ଫେସ୍ କୋଉ ଆଡେ ଅଛି ନା ନର୍ଥ ଆଡେ ଅଛି। କହିଲା ତାଙ୍କ ଫେସ୍ ଟା ନର୍ଥରେ ଅଛି। ଦେନ୍ କଣ କହିଲା? A is 37 from the left end. ଧର ଗୋଟେ ଧାଡି ଅଛି, ଏଇଟା ଲେଫ୍ଟ ଏଣ୍ଡ ହେଲା, ହେଲା, ଆଉ ଇଏ ହେଲା ରାଇଟ୍ ହ୍ୟାଣ୍ଡ। କଣ କହିଛି? କହିଛି ଏ ହେଲା ଲେଫ୍ଟ ର କେତେ ନା 37। ଏ ହେଲା ଲେଫ୍ଟ ର 37। ବି ଦେଇଛି 9 ଫ୍ରମ୍ ରାଇଟ୍। କଣ ଦେଲା? ବି ଅଛି ରାଇଟ୍ ରୁ 9 ରେ। ତାପରେ କହିଲା, if they interchange their position, କହିଲା ଯଦି ଏ ବି ଜାଗାକୁ ପଳେଇବ, ବି ଏ ଜାଗାକୁ ପଳେଇ ଆସିବ। ଯଦି ସେମାନେ ତାଙ୍କ ପୋଜିସନଟାକୁ କଣ କରିବେ ନା ଇଣ୍ଟରଚେଞ୍ଜ କରିବେ, ହେଲା, if they interchange their position। ତାପରେ କଣ କହିଲା? କହିଲା A becomes 42nd from the left hand। କହିଲା ଏ ଲେଫ୍ଟ ଆଡୁ କେତେ ହେଇଯିବ ନା 42nd ହେଲା। ପଚାରିଲା କଣ? କହିଲା, then find the total number of boys in the row। କହିଲା ତାହେଲେ ଏଇ ଧାଡ଼ିରେ ଟୋଟାଲ କେତେଟା ଛୁଆ ଅଛନ୍ତି ତମେ କୁହ। କେତେଟା ଛୁଆ ଅଛନ୍ତି ପିଲେ ମତେ କୁହ। ମତେ କୁହ, ଏଇ ଯୋଉ ପୋଜିସନଟା ଅଛି, ହେଲା, ଏଇ ଯୋଉ ବି ର ପୋଜିସନଟା, ମୁଁ ୟାର ର୍ୟାଙ୍କ ରାଇଟ ରୁ ଜାଣିଗଲି ପିଲେ କେତେ ନା 9। ଲେଫ୍ଟ ରୁ ଜାଣିଲ କି ନାଇଁ? ଜାଣିଲ କି ନାଇଁ? ଲେଫ୍ଟ ରୁ ତାର ର୍ୟାଙ୍କ ଜାଣିଲ କି ନାଇଁ ପିଲେ କୁହ? କେତେ ଦେଇଛି ନା 42nd। ତ ପଚାରିଲା କଣ? ଟୋଟାଲ ଛୁଆ କେତେ ଅଛନ୍ତି? କଣ କରିବ? 9 କଣ ହବ ନା position from left plus position from right minus 1। 9 plus 42 minus 1 କେତେ ହବ? 9 2 11, 51 ବିୟୋଗ 1 କେତେ ନା 50। କେତେ? 50। ଅପସନ ବି 50। କେତେ ନା ଅପସନ ବି 50। ନେକ୍ସଟ 18 ନମ୍ବର କଣ କହିଲା? କହିଲା Rahul is fifth from top। କହିଲା ଗୋଟେ ଧାଡ଼ିରେ କିଛିଟା ପିଲା ଥିବେ, ଠିକ ଅଛି। କଣ କହିଲା? ରାହୁଲ ବୋଲି ଗୋଟେ ପିଲାଟେ ଅଛି, ହେଲା, ତା ର୍ୟାଙ୍କଟା ଟପ୍ ରୁ କେତେ ଅଛି? ଫିଫ୍ଥ ହେଲା। ତାପରେ କଣ କହୁଛି? Gopal is two rank below Rahul। ଗୋପାଲର ର୍ୟାଙ୍କଟା ରାହୁଲର ର୍ୟାଙ୍କରୁ ଦୁଇଟା ର୍ୟାଙ୍କ ତଳେ ଅଛି। ମାନେ ଗୋପାଲର ର୍ୟାଙ୍କଟା ଟପ୍ ରୁ କେତେ ଥିବ? କେତେ ଥିବ ନା 7 ଥିବ, ହଁ କି ନାଇଁ? ତାପରେ କଣ କହିଲା? କହିଲା what is the rank of Gopal? କହିଲା ଗୋପାଲର ର୍ୟାଙ୍କ ହେଲା ଟପ୍ ରୁ ଆମେ ପାଇଯାଇଛୁ କେତେ? 7। ଟୋଟାଲ ଛୁଆ କହିଲା କେତେଟା ଅଛନ୍ତି? କହିଲା ଟୋଟାଲ ଛୁଆ ଅଛନ୍ତି କେତେଟା ନା 20ଟା। କହିଲା ଟୋଟାଲ ଛୁଆ ଅଛନ୍ତି 20ଟା। ଗୋପାଲର ର୍ୟାଙ୍କ ଟପ୍ ରୁ 7 ଦେଇଛି। ପଚାରୁଛି ଗୋପାଲର ର୍ୟାଙ୍କଟା ବଟମ ରୁ କେତେ ହବ? କହିଲା ତାର ର୍ୟାଙ୍କଟା ଟପ୍ ରୁ 7 ଅଛି, ତାର ର୍ୟାଙ୍କଟା ବଟମ ରୁ କେତେ ହବ ମତେ କହିଲେ। କେତେ ହବ? ଆମେ କଣ କରିବା? Rank from top plus rank from bottom minus 1 କେତେ ନା 20। କେତେ ନା 20। ତ କଣ ହବ? ବଟମ କେତେ? 20 ବିୟୋଗ 6 କେତେ ନା 14। କେତେ? 14। Option A 14। 19 ନମ୍ବରଟା ପିଲାମାନେ ତମେ ମତେ ନିଜେ କମେଣ୍ଟ ସେକ୍ସନରେ ଜଣେଇଦବ। ଏଇ ଗୋଟାଏ କ୍ୱେଶ୍ଚିନ୍ଟା କଣ ଆମର ପଏଣ୍ଟିଂ କେସ୍ର କ୍ୱେଶ୍ଚିନ୍ଟା ଗୋଟେ ବ୍ଲଡ ରିଲେସନ ହେଲା। ନେକ୍ସଟ କଣ କହିଲା? 20 ନମ୍ବର, ଲାଷ୍ଟ ଗୋଟେ ନମ୍ବର ଦେଖ କଣ କହୁଛି। ସେ ଗୋଟାଏ କେସ୍ ତ କ୍ୱେଶ୍ଚିନ୍ ତମକୁ ଦେଲି, ଆଉ ଗୋଟାଏ ମୁଁ ସଲ୍ଭ କରିବି ତମକୁ, ହେଲା। ଦେଖ ତ କଣ କହିଲା 20 ନମ୍ବରଟା? କହିଲା ଇଣ୍ଟ୍ରୋଡ୍ୟୁସିଂ ପାୟଲ। ପାୟଲ ବୋଲି ଗୋଟେ ଝିଅଟେ ଅଛି, ଠିକ ଅଛି। ତାକୁ ଇଣ୍ଟ୍ରୋଡ୍ୟୁସ କଲା କିଏ ନା ମୋନା। ଆଉ ମୋନା କଣ କହିଲା? ମୋନା କହିଲା ସି is the, ପାୟଲକୁ ନେଇକି ମୋନା କଣ କହୁଛି? କହୁଛି she is the only daughter of my father's only daughter। କଣ କହିଲା? ପାୟଲ ବୋଲି ଗୋଟେ ଝିଅଟେ ଅଛି, ତାକୁ ଦେଖେଇକି ମୋନା କହିଲା। ମୋନା କଣ କହିଲା? ମୋନା କହୁଛି, କଣ କହୁଛି? ଏ ଯୋଉ ଝିଅଟା ଅଛି ସିଏ କିଏ? ସି is the, କଣ କହୁଛି? ମୋ ବାପାର। କିଏ କହୁଛି ନା ମୋନା। କିଏ କହୁଛି? ମୋନା କହିଲା। କଣ କହିଲା? ସେ କହିଲା ମୋର ବାପାଙ୍କର, ମୋନା ଗୋଟେ ଝିଅଟା, ମୋନା କହୁଛି ମୋ ବାପାଙ୍କର ଓନ୍ଲି ଡଟର। କଣ କହିଲା? She is the only daughter of my father's only daughter। Mona କହୁଛି ମୋ ବାପାଙ୍କର ଓନ୍ଲି ଡଟର କିଏ? ନିଜେ ମୋନା। ଯଦି ମୁଁ କହୁଛି ମୋ ବାପାଙ୍କର ଓନ୍ଲି ଝିଅ କିଏ? ମୁଁ ନିଜେ ହେଇଥିବି, ହଁ କି ନାଇଁ? ସେଇଟା ମୋନା କହୁଛି ମୋ ବାପାଙ୍କର ଓନ୍ଲି ଝିଅ କିଏ? ମୋନା ନିଜେ, ଠିକ ଅଛି। ତାପରେ କଣ କହୁଛି? କଣ କହିଲା ନା she is the only daughter of କିଏ ନା ସେ ଯୋଉ ପାୟଲ, ସିଏ କିଏ? ଓନ୍ଲି ଡଟର ଅଫ କିଏ ନା ସେ ହେଲା ଓନ୍ଲି ଝିଅ, ସେ କେବଳ ମାତ୍ର ଝିଅ କାହାର? ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅର ସେ ଝିଅ। ତାମାନେ କଣ? ମୋନା କହୁଛି ମୋ ବାପାଙ୍କର ଝିଅ ମାନେ ମୋନା ନିଜେ, ମୋନାର ସେ କିଏ ହବ ନା ଝିଅ। ତ କଣ ହବ? ପଚାରିଲା କଣ କହିଲା? How is Mona? କହିଲା ତାହେଲେ ମୋନା କଣ ପଚାରିଲା? ତାହେଲେ ମୋନା କଣ ହବ କାହାର ନା ପାୟଲର କଣ ହବ? ମା। କଣ ହବ? ମୋନା କଣ ହବ ପାୟଲର? ମା। କଣ ହବ ନା ମଦର।
ବୁଝିପାରିଲ କି ନାଇଁ ପିଲେ? ମୁଁ କହିଲି ମୋ ବାପାଙ୍କର ଓନ୍ଲି ଝିଅ ମାନେ ମୋ ଝିଅ ର ଝିଅ ମାନେ କଣ? ମୋ ନିଜ ଝିଅ, ହଁ କି ନାଇଁ? ସେଇଟା ହିଁ ସେ କହିଲା କି ମୋନା କହୁଛି ମୋ ବାପାଙ୍କର ଓନ୍ଲି ଡଟର୍ସ ର ଓନ୍ଲି ଡଟର ମାନେ ମୋର ଝିଅ, ମୋ ବାପାଙ୍କର ଝିଅର ଝିଅ ମାନେ ମୋ ନିଜର ଝିଅ। ଠିକ ଅଛି ପିଲେ, ବୁଝିପାରିଲ ପିଲେ? ତ ଆଜିର କ୍ୱେଶ୍ଚିନ୍ସ ଆମର ଏଇଠି ସରିଲା, ହେଲା। ତମକୁ ଯାହା ମୁଁ ହୋମୱାର୍କ ଦେଇଛି, ତମମାନେ ମତେ କମେଣ୍ଟରେ ଜଣେଇବ, ହେଲା। ଆଉ ତା ଛଡା ସେସନଟା କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବ। Thank you ପିଲେ।